ଆଜି ମୁଁ ବନେଇବି ପଟାଟୋ ରାୱା ଫ୍ରାଏ। ସେଥିପାଇଁ ମୁଁ ଆଳୁକୁ ଟିକେ ଲୁଣ ଦେଇକି ସିଝେଇ ନେଉଛି। ଏବେ ଆଳୁ ଟିକେ ସିଝିବା ପରେ ମୁଁ ଗୋଟେ ପାତ୍ରକୁ ବାହାର କରିଦେଇଛି ଆଉ ଟିକେ ଅଦା ରସୁଣ ଦେଇକି ଭଲ ଭାବେ ଗୋଳେଇ ନେଉଛି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଏଠି 2 ବଡ଼ ଚାମଚ ସୁଜି ନେଇଛି, ସେଥିରେ ଗୋଟେ ଛୋଟ ଚାମଚ ଅଟା ଦେଇଦେଇଛି, ତାକୁ ଭଲ ଭାବେ ଟିକେ ମିଶାଇ ଦେଉଛି। ଏବେ ମୁଁ ଆଳୁକୁ ସେଥିରେ ଟିକେ ଏମିତି ଗୋଳେଇକି ସବୁ ଆଳୁକୁ ଗୋଳେଇ ସାରିଲା ପରେ ମୁଁ ଏମିତି ରଖିଦେବି ଟିକେ ଶୁଖିବା ପାଇଁ। ଆଳୁ ଆମର ଏଠି ସବୁତକ ଆଳୁକୁ ମୁଁ ଏଠି ଗୋଳେଇ ନେଉଛି। ଏବେ ଟିକେ ଅଳ୍ପ ଶୁଖିଲା ପରେ ଆମେ ଗୋଟେ ପାତ୍ରରେ ତେଲ ଦେଇଦେବା ଆଉ ତେଲ ଦେଇକି ଆଳୁକୁ ଦେଇଦେବା। ଆମେ ତାକୁ ପଲଟେଇକି ପୁଣି ଥରେ ଆଉ ଟିକେ ତେଲ ଦେଇଦେବା। ଏମିତି ଆମେ ଲେଉଟେଇ ଲେଉଟେଇ ଭଲ ଭାବେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ଏମିତି ସୁଜି ଦେଇକି ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ ଆଉ କ୍ରିସ୍ପି ମଧ୍ୟ ହେଇଥାଏ। ଏବେ ଦେଖନ୍ତୁ, ମୁଁ ପୁଣି ଥରେ ଆଉ ଟିକେ ତେଲ ଦେଇକି ପୁଣି ଥରେ ଆଳୁକୁ ଦେଇଦେଉଛି। ଏମିତି ଭାବରେ ମୁଁ ସବୁତକ ଆଳୁକୁ ଏଠି ଭାଜି ନେବି। ଏମିତି ଭାଜିକି ଥରେ ପଖାଳ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।